ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବଡ଼ ଚିଙ୍ଗୁଡ଼ି ଆଉ ଆଳୁ ଝୋଳର ରେସିପି ସେୟାର କରିବାକୁ ଯାଉଛି। ତା ପୂର୍ବରୁ ବଡ଼ ଚିଙ୍ଗୁଡ଼ିକୁ କେମିତି ସଫା କରାଯାଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ଚିଙ୍ଗୁଡ଼ିର ପ୍ରଥମେ ମୁଣ୍ଡକୁ ଛିଣ୍ଡେଇ ନେଇଛି ଏବଂ ତା'ର ଖୋଳ ଗୁଡ଼ିକ ସବୁ ଏମିତି ବାହାର କରିନେବେ। ଖୋଳକୁ ବାହାର କରିସାରିଲା ପରେ ତା'ର ଯେଉଁ ଏମିତି ଛୋଟ ଛୋଟ ଗୋଡ଼ ଗୁଡ଼ିକ ଥିବ, ଗୋଡ଼ ଗୁଡ଼ିକ ମଧ୍ୟ ଏମିତି ଛିଣ୍ଡେଇ ଦେବେ। ଆପଣ ଚାହିଁଲେ ୟାକୁ ଖାଲି ଏମିତି ଖୋଳ ସହିତ ମଧ୍ୟ ଭାଜି ପାରନ୍ତି, କିନ୍ତୁ ଯେହେତୁ ୟାର ସାଇଜ୍ ଟିକେ ବଡ଼ ଅଛି, ୟାର ଖୋଳ ନିଶ୍ଚିନ୍ତ ଛଡ଼େଇ ନେବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ମୁଁ ସବୁ ଚିଙ୍ଗୁଡ଼ିକୁ ଛଡ଼େଇକି ରଖିନେବି। ଏଇଠି ମୁଁ ସବୁ ଚିଙ୍ଗୁଡ଼ିକି ବାଛି ନେଇଛି ଏବଂ ପାଣିରେ 3ରୁ 4 ଥର ବହୁତ ବଢ଼ିଆ ଭାବରେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଇଦେବା ଲୁଣ। ଲୁଣ ଆପଣଙ୍କ ସ୍ୱାଦ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିବେ। ଏସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବା ଏବଂ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ହଳଦୀ ଲୁଣ ଗୋଳେଇକି ଚୁଙ୍ଗୁଡ଼ିରେ ରଖିଲେ ଟିକେ ଆଇଁଷିଣିଆ ସ୍ମେଲ୍ଟି ୟାର କଟିଯିବ। 15 ମିନିଟ୍ ପରେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହୋଇଗଲା ପରେ ସେଇଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ସବୁ ଚିଙ୍ଗୁଡ଼ିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ତଳପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଆର ପଟ ସାଇଡ଼୍କୁ ଓଲଟେଇକି ମଧ୍ୟ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କରିକି ବହୁତ ବଢ଼ିଆ ଭାବରେ ଭାଜି ନେବି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବି। ଏବେ ଏଇ ସେମ୍ ତେଲରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ବହୁତ ବଢ଼ିଆ ଭାବରେ ଧୋଇକି ଦେଇଦେଉଛି। ଆଳୁକୁ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ବହୁତ ବଢ଼ିଆ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ଆମର ଆଳୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଏବେ ସେଇ ସେମ୍ କଡ଼େଇରେ ମୁଁ ଦେଇଦେବି ଆଉ ଗୋଟେ ଚାମଚ ତେଲ। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର। ତେଜପତ୍ରକୁ ଏମିତି ହାତରେ ଦୁଇ ଖଣ୍ଡ କରିକି ଦେଇଦେଇଛି। ହାଫ୍ ଚାମଚ ଦେଇଦେଉଛି ଜିରା। ଜିରା ଯେତେବେଳେ ବହୁତ ବଢ଼ିଆ ଭାବରେ ଫୁଟିଯିବ, ଏଇଠି ମୁଁ ନେଇଛି ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, 10ରୁ 12ଟି ଗୋଲମରିଚ ଏବଂ କିଛି ଡାଲଚିନି। ୟାର ଗୋଟେ ଦରଦରା ପାଉଡ଼ର ବନେଇକି ଏବେ ଏଇଥିରେ ଦେଇଦେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା ଏବଂ ପିଆଜକୁ ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଗୋଟା ମସଲା ଗୁଡ଼ିକ ବିଲକୁଲ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ଗୋଟା ମସଲା ଦେବା ଦ୍ୱାରା ଆଇଁଷରେ ଟିକେ ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ଦେଖନ୍ତୁ, ପିଆଜ ମୋର ହାଲକା ସଫ୍ଟ ହେଇଯାଇଛି। ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ୟାକୁ ପିଆଜ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ୟାକୁ ବହୁତ ବଢ଼ିଆ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ କଟିଯାଇଛି। ଏଇଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚୁଙ୍ଗୁଡ଼ିରେ ମଧ୍ୟ ଆମେ ଆଗରୁ ଲୁଣ ଦେଇଥିଲେ, ସେଇ ହିସାବରେ ଦେଖିକି ଟିକେ ଲୁଣ ଦେବେ। ଏବେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି। ଏସବୁ ଜିନିଷକୁ ଏବେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏଇଠି ମୋତେ ମସଲା ଟିକେ ଡ୍ରାଏ ଲାଗୁଛି, ସେଇଥିପାଇଁ ଏଇଠି ମୁଁ ଅଳ୍ପ କିଛି ପାଣି ଦେଇଦେଉଛି, ଯାହାଫଳରେ କି ଆମ ଟମାଟର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ୟାକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହୋଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଇଠି ଆମ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି, ତେଲ ବାହାରକୁ ବାହାରି ଆସିଛି ଏବଂ ଆମ ଟମାଟୋ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁ ଏବଂ ଚିଙ୍ଗୁଡ଼ିକି ଦେଇଦେବା। ଆଳୁ ଚିଙ୍ଗୁଡ଼ିକୁ ଦେଇସାରିଲା ପରେ ୟାକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଏବଂ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ବହୁତ ବଢ଼ିଆ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ଆମ ଚିଙ୍ଗୁଡ଼ି, ଆଳୁ ଏବଂ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ୟାକୁ ଆମେ ଯେତେ ଅଧିକ ସମୟ କଷିବା, ସେତେ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଦେବେ। ଏଠି ମୁଁ ଅଳ୍ପ ପାଣି ଦେଉଛି, ଯେହେତୁ ୟାକୁ ମୁଁ କମ୍ ଗ୍ରେଭି ବାଲା ବନେଇବି। ପାଣିକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଥରେ ମିକ୍ସ କରିନେବା ଏବଂ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
5 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି ଏବଂ ଦେଇଦେବି ଏଥିରେ ହାଫ୍ ଚାମଚ ଗରମ ମସଲା। ଏସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ପରଟା ସାଙ୍ଗରେ ସର୍ଭ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।